ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ପଚାରୁଛି ଓଡ଼ିଶା, ମୋତେ ଲାଗୁଛି ଏଇଟା ଓଡ଼ିଶା ଲୋକଙ୍କ ତରଫରୁ ପଚାରୁଛନ୍ତି। ତେଣୁ ଓଡ଼ିଶା ଲୋକଙ୍କ ତରଫରୁ ଯେତେବେଳେ ପଚାରୁଛନ୍ତି, ସେ ଓଡ଼ିଶା ଲୋକଙ୍କର ଯାହା ମଙ୍ଗଳ ହେଉଛି ସେ କଥା ବି ଆଲୋଚନା କରିବା ଦରକାର, ଯେଉଁ ଅସୁବିଧା ମଧ୍ୟ ହେଉଛି ତାକୁ ମଧ୍ୟ ଆଲୋଚନାକୁ ଆଣିବା ଦରକାର ହେବ। ଯଦି ଆମେ ଲୋକଙ୍କ କଥା ପଚାରିବା ତାହେଲେ ନିଶ୍ଚୟ ସରକାରଙ୍କୁ ପଚାରିବା, ସରକାରଙ୍କର କର୍ମକର୍ତ୍ତାଙ୍କୁ ପଚାରିବା, ମନ୍ତ୍ରୀଙ୍କୁ ପଚାରିବା ଏବଂ ତାଙ୍କ ଆଗରେ ଆଣିକିରି ଲୋକଙ୍କ ଦୁର୍ଦ୍ଦଶା ଖବର ମଧ୍ୟ ଥୋଇବା, ଆଉ ନିର୍ଦ୍ଦିଷ୍ଟ ଭାବରେ ସଠିକ୍ ଭାବରେ ଥୋଇବା, ଏପଟ ସେପଟ କଥା ନୁହେଁ। ଆଉ ଓଡ଼ିଶା ଲୋକଙ୍କର କଥା ସରକାରଙ୍କୁ ପଚାରିବାର ଅଧିକାର କେବଳ ସାମ୍ବାଦିକଙ୍କର ଅଛି। ତେଣୁ ଏମାନେ ଯୁଗ୍ମ ଭାବରେ ଏଇ କାର୍ଯ୍ୟକ୍ରମଟା ଯେଉଁ କରୁଛନ୍ତି ମୁଁ ବହୁତ ଖୁସି। କିନ୍ତୁ ଏଇଥିପାଇଁ ମୋ କହିବା କଥା ଯେ କେବଳ କୌଣସି ବ୍ୟକ୍ତିବିଶେଷଙ୍କ ଭାବମୂର୍ତ୍ତିକୁ ଉଜ୍ଜୀବିତ କରିବା ପାଇଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରିବାଟା ଲୋକ ବୋଧେ ପସନ୍ଦ କରିବେ ନାହିଁ। ତେଣୁ ସାମୂହିକ ଭାବରେ ଲୋକଙ୍କ କଥା କହିବା ଏବଂ ସମସ୍ତଙ୍କର ବିଚାରକୁ ଉତ୍ତମ ଭାବରେ ପ୍ରଦର୍ଶିତ କରିବା ଏବଂ ତାକୁ ଠିକଣା ଭାବରେ ସରକାରଙ୍କ ପାଖରେ ପହଞ୍ଚାଇବା ହେଉଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆଗାମୀ ଦିନରେ ଏଇ ଦୁଇ ବନ୍ଧୁ ଏଇଭଳି କାର୍ଯ୍ୟକ୍ରମ ପ୍ରଦର୍ଶନ କରିକରି ନିରପେକ୍ଷ ଭାବରେ କାର୍ଯ୍ୟକ୍ରମ କରିବେ ବୋଲି ମୁଁ ଆଶା କରୁଛି।